ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡ, ମୁଁ ଶିବାନୀ, ଆପଣମାନଙ୍କୁ ମୋ ବ୍ଲଗିଂ ଚ୍ୟାନେଲ୍ ଶିବାନୀ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଜାଣିଛି ଆପଣମାନେ ଭାବୁଥିବେ ବହୁତ ଦିନ ପରେ, ତ ଟିକେ ବ୍ଲଗିଂରୁ ମୁଁ ବ୍ରେକ୍ ନେଇଯାଇଥିଲି। ତ ଦେହ ପା ସମସ୍ତଙ୍କର ଟିକେ ଠିକ୍ ନଥିଲା, ଯେହେତୁ ମୁଁ ଟିକେ ବ୍ରେକ୍ ନେଇଥିଲି। ତ ଏଠି ମୋ ଛୋଟା ସୈତାନ, ହାଇ କରିଦିଅ ବାବା। କେଉଁ ଦିନଠୁ ଆପଣମାନେ ୟାକୁ ଦେଖିନଥିବେ, ତ ଦେଖିପାରୁଥିବେ ଚେହେରା କେମିତି ହେଇଛି। ତ ବହୁତ ଜୋରରେ ତାର ଦେହ ଖରାପ ଥିଲା, ତ ସେଇଥିପାଇଁ ଆଉ ହଜବେଣ୍ଡଙ୍କର ବି ଦେହ ଖରାପ ଥିଲା, ତ ସେଥିପାଇଁ ମୁଁ କରୁନଥିଲି। ତ ଭାବିଲି ଆଜି ଆରମ୍ଭ କରିନେବି ଆପଣମାନଙ୍କ ସହିତ କିଛି ନୂଆ ସହିତ। ତ ଆଜି ତ ହେଉଛି ଗୁରୁବାର, ତ ଗୁରୁବାର ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ୟା ପରଠୁ ଭାବୁଛି ରେଗୁଲାର ଆପଣମାନଙ୍କ ପାଇଁ ବ୍ଲଗ୍ ଦେବି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫ୍ରେଣ୍ଡସ୍, ଆସନ୍ତୁ, କିଏ ଆମ୍ବ ଖାଇବେ? ଆମ୍ବ, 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 ଆମ୍ବ। ଦେଖନ୍ତୁ, ଆଜି ୟୁଜୁଆଲ୍ ମୁଁ ମୋ ରୋଷେଇ ବି ଷ୍ଟାର୍ଟ କରିଦେଇଛି। ତ ଫ୍ରେଣ୍ଡ, ସେଠି ମୋ ରୋଷେଇବାସ ତ ଖତମ ହେଇଯାଇଥିଲା। ତ ଏଠି ମୁଁ ଟିକେ ମ୍ୟାଙ୍ଗୋ ସେକ୍ ବନେଇ ନେଉଛି ବହୁତ, କାରଣ ଆଜିକାଲି ଆପଣମାନେ ଦେଖୁଥିବେ ବହୁତ ଜୋରେ ଖରା ହେଉଛି। ତ ଘରେ ମ୍ୟାଙ୍ଗୋ ଥିଲା, ତ ତାକୁ ମୁଁ ସେକ୍ ବନେଇ ନେଉଛି। ତ ଏଠି ଗୋଟେ ମ୍ୟାଙ୍ଗୋକୁ କାଟି ନେଇଛି, ଆଉ ଏଠି କିଛି କ୍ଷୀର ଦେଖିକି ଆପଣମାନେ ନେବେ, ମୁଁ ଗୋଟେ ତାଟିଆ ନେଇଛି। ତ କ୍ଷୀର ଆଉ ଟିକେ ଚିନି ଆଉ ମୋ ପାଖରେ ଥିଲା ମିଲ୍କ ମେଡ଼୍, ଆପଣମାନେ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ବି ପକାଇ ପାରିବେ। ତ ତାକୁ ପକାଇ ନେବି। ତ ଆପଣମାନଙ୍କ ପାଖରେ ଯଦି କିଛି ଡ୍ରାଏ ଫ୍ରୁଟ୍ସ ଥିବ ବି ତାକୁ ବତୁରେଇକି ନେଇଯିବେ, ତା ସହିତ ବହୁତ ଟେଷ୍ଟ ଲାଗିବ। ତ ମ୍ୟାଙ୍ଗୋ ସେକ୍ ଖରାଦିନେ ଏତେ ବଢ଼ିଆ ଲାଗେ। ତ ମ୍ୟାଙ୍ଗୋ ସ୍ମୁଦି ବି ୟାକୁ କହିପାରିବେ ଆପଣମାନେ, କାରଣ ଏଇଟା ଟିକେ ବହଳିଆ ରହିବ। ତ ଏମିତି ମୁଁ ଏଠି ଦେଖନ୍ତୁ, ଏଠି ମିଲ୍କ ମେଡ଼୍କୁ ଏଠି ଆଡ଼୍ କରିନେଉଛି। ତ ତାକୁ ଟିକେ ଥଣ୍ଡା କ୍ଷୀର ହିଁ ନେବେ, କାରଣ ଥଣ୍ଡା ରହିଲେ ହିଁ ଟେଷ୍ଟଟା ଭଲ ଥିବ। ଯଦି ଆପଣଙ୍କ ପାଖରେ ଆଇସ୍ ଥିବ ବି ଆପଣ ୟା ଦେହରେ ଆଡ଼୍ କରିପାରିବେ। ତ ୟାକୁ ମୁଁ ଏବେ ଗ୍ରାଇଣ୍ଡ କରିନେଉଛି। ତ ଦେଖନ୍ତୁ କେମିତି ତା ଟେକ୍ସଚର୍ ହେଇଛି, ବହୁତ ହି ଟେଷ୍ଟି ଲାଗୁଥିଲା। ତ ବହୁତ ଟେଷ୍ଟ ଲାଗୁଥିଲା। ତ ମୁଁ ପିଇଲି, ମୋ ଶାଶୁଙ୍କୁ ଦେଲି, ସିଏ ବି କହିଲେ ବହୁତ ଭଲ ଲାଗୁଛି ବୋଲି, କାରଣ ଗରମ ଦିନେ ଏଇଭଳିଆ ଜିନିଷ ହିଁ ବହୁତ ଭଲ ଲାଗେ। କେତେ ଟେକ୍ସଚର୍ଟା ତାର ଦେଖନ୍ତୁ, କେତେ ମାନେ ବହଳିଆ, ପୁରା ସ୍ମୁଦି। ତ ୟାକୁ ଆପଣ ଚାମଚରେ ବି ଖାଇପାରିବେ। ତ ତାପରେ ମୁଁ ଟିକେ ଆଡ଼୍ କରିନେଉଛି ମିଲ୍କ ମେଡ଼୍, ଟିକେ ଆଉ ଟିକେ ଟେଷ୍ଟ ଏନହାନ୍ସ କରିବା ପାଇଁ। ତ ଏଠି ଆମର ମ୍ୟାଙ୍ଗୋ ସ୍ମୁଦି ବା ମ୍ୟାଙ୍ଗୋ ସେକ୍, ଆପଣମାନେ ଯାହା ବି କହିପାରିବେ, ତ ବନିକି ପୁରା ରେଡ଼ି। ତ ଖରାଦିନେ ମ୍ୟାଙ୍ଗୋ ସେକ୍ ବନେଇକି ନିଶ୍ଚୟ ତାର ମଜା ନିଅନ୍ତୁ। ତ ମ୍ୟାଙ୍ଗୋ ସେକ୍ କେମିତି ଲାଗୁଛି ବାପା? ବାପା, କେମିତି ଲାଗୁଛି କହିଦେଲ ଟିକେ। ୟମି। ୟମି କହିଲା ମାନେ ଏଟା ୟମି ଲାଗୁଛି ମୋ ପୁଅ କହିଲା ମାନେ, ନାଇଁ କି? ହଁ, ତମେ ଖାଉନ ବୋଉ। ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ଶିବାନୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶିବାନୀ ଲାଇଫଷ୍ଟାଇଲ୍ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି ଫୁଲ୍ ଡେଲି ରୁଟିନ୍ର। ତ ଆଜି ହେଉଛି ରବିବାର। ତ ସକାଳୁ ଭାବିଲି ମୁଁ ବ୍ଲଗ୍ ବନେଇବି ବୋଲି, କିନ୍ତୁ ବର୍ଷା ଫର୍ଷା ହେଉଥିଲା, ତ ଆଉ ପୁଅର ଖାଇବା ପିଇବା କରିକିନା ଆଉ କରିପାରିଲିନି। ତ ଏବେ ହେଲାଣି 11ଟା ବାଜିବ। ତ ଭାତ ବସେଇ ଦେଇଛି, ଚିକେନ୍ ଆଜି ହେଇଛି। ତ ଟିକେ ନୂଆ ଷ୍ଟାଇଲ୍ରେ ବନେଇବାକୁ ଚେଷ୍ଟା କରୁଛି। ସବୁଦିନ ସେ ଚିକେନ୍ ଖାଇ ଖାଇକା ନା ବୋରିଂ ଲାଗିଲାଣି, ଟିକେ ନୂଆ ଷ୍ଟାଇଲ୍ରେ ବନାଉଛି। ତ ଆପଣମାନଙ୍କୁ ଭାବିଲି ସେୟାର କରିବି ଅଳ୍ପ କିଛି। ତ ଆପଣମାନେ ତ ଚିକେନ୍ ତ ଯେମିତି ଆଜିକାଲି ବନଉଥିବେ କଷା, ତ ବନେଇବି। ତ ଚାଲନ୍ତୁ ଦେଖେଇବି ଆପଣଙ୍କୁ। ଏବେ ମୁଁ ବସେଇ ସାରିଲିଣି। ତ ତେଲ ଗରମ ହେଲା ପରେ ଗୋଟା ଗରମ ମସଲା ଆଉ ଜିରା, ପିଆଜକୁ କାଟିକି, ତିନିଟା ବଡ଼ ପିଆଜକୁ କାଟିକି ପକାଇ ଦେଇଛି। ତ ଏଠି ମୁଁ ଚିକେନ୍କୁ ଟିକେ ହଳଦୀ, ଲୁଣ, ଅଦା ରସୁଣ ପେଷ୍ଟ ଆଉ ଲେମ୍ବୁରେ ମ୍ୟାରିନେଟ୍ କରିକିନା ରଖିନେଇଛି। ତାକୁ କଷି ସାରିଲା ପରେ ପକାଇବା। ତ ଆଗେ ପିଆଜକୁ ଭାଜିକି ଲାଲ ହେବା ପାଇଁ ଆମେ ଛାଡ଼ିଦେବା, ତାପରେ କରିବା। ଖାଇଦେଲୁ ବାପା? ଆରୁ କ'ଣ ଖାଉଛ ତମେ?
ଏଇଟା ବସିକିନା ଖା।
ଭାତ ଫୁଟିଲାଣି। ତ ଏଇଠି ଆମର ଆମ୍ବ ରଖାହେଇଛି। ତ କିଏ କିଏ ଆମ୍ବ ଖାଇଲେଣି ମୋତେ କହିବେ। ଆମେ ଏଇଟା ଫାଷ୍ଟ କିଣିକି ଆଜି ଖାଉଛୁ। ଲାଲ ହେଇକିନା ଆମର ଆସିଲାଣି। ତ ଏଠି ମୁଁ ଅଦା, ରସୁଣ, ଜିରା, କଞ୍ଚା ଲଙ୍କା ପେଷ୍ଟ ଦେଇଛି। ଶୁଖିଲା ଲଙ୍କା ଏଠି ଆଡ଼୍ କରିନି, କଞ୍ଚା ଲଙ୍କାର ପେଷ୍ଟ ତାକୁ ଆଗେ ପକାଇବା ଆମେ, କାରଣ ମ୍ୟାରିନେଟ୍ ବେଳେ ପକାଇଥିଲେ, ତ ଦେଖିକିନା ପକାଇବା। ଚାଲନ୍ତୁ।
ଶୁଖିଲା ମସଲା ଏଠି ମୁଁ ଆଡ଼୍ କରିନେଇଛି, ଲଙ୍କା ଗୁଣ୍ଡ ଅଳ୍ପ କିଛି, କାରଣ ଶୁଖିଲା ଲଙ୍କା ଏଇ କଞ୍ଚା ଲଙ୍କା ଆମେ ବାଟିଥିଲେ, ହଳଦୀ ଗୁଣ୍ଡ ଟିକେ। ତ ଏତିକି ହିଁ ପକାଇବି, ବେଶୀ ମୁଁ ଆଜି କିଛି ବାହାରର ମସଲା ଆଡ଼୍ କରୁନି। ତ ଯେତିକି ସେତିକିରେ ହିଁ ବନାଉଛି, ତ ଟେଷ୍ଟଟା ହିଁ ଭଲ ଆସିବ ଦେଶୀ ଷ୍ଟାଇଲରେ। ତ ଚାଲନ୍ତୁ, ମୁଁ ଆଗେ କଷିଏ ଆଉ 2ଟା ଟମାଟୋ ୟା ଦେହରେ ପକାଇଦେବି। ତ ଫ୍ରେଣ୍ଡସ୍, ଏଠି 2ଟା ଟମାଟୋ ବି ମୁଁ ଏଠି ପକାଇ ନେଇଛି। ଦେଖନ୍ତୁ ଏବେଠୁ କେମିତି କଲର୍ ଆଇଲାଣି। ତ କଷି ସାରିଲା ପରେ ଆପଣମାନଙ୍କୁ ଏକାଥରେ ଦେଖେଇବି, ଆଉ ଚିକେନ୍ ତା ଦେହରେ ବି ଆଡ଼୍ କରିନେବି। ତ ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଆଇଁଷିଆ ସ୍ମେଲ୍ ଯେଉଁ ହେଉଛି ଚିକେନ୍, ତ ହେବନି। ତ ବନେଇକି ଥରେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ପୁରା ମସଲା କଷି ହେଇଗଲାଣି, ତେଲ ଚାରିକଡ଼ୁ ଛାଡ଼ି ସାରିଲାଣି। ଏବେ ଆମେ କ'ଣ କରିବା, ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିବା ତାକୁ ଡାଇରେକ୍ଟ ତା ଦେହରେ ଢାଳିକିନା ଗୋଳେଇ ଦେବା। ତ ଏଠି ମୁଁ ଭଲ ଭାବରେ ଘୋଡ଼େଇ ଦେଇଛି, ମାନେ ଗୋଳେଇ ଦେଇଛି ଚିକେନକୁ। ତ ତାକୁ କଷିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଆଳୁ ପକାଇବେ, ମୁଁ ବି ଆଳୁ ପକାଇବି ଆଉ ଟିକେ ସମୟ ପରେ। ଟିକେ ହେଇସାରିଲା ପରେ ଏଠି ମୁଁ ଟିକେ ଆଳୁକୁ ଏମିତି 3ଟା ଆଳୁକୁ କାଟିକିନା ଧୋଇ ପକାଇ ନେଇଛି। ତ ତାକୁ ଘାଣ୍ଟିକିନା କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଚିକେନଟା କଷି ହେଇ ଆଇଲାଣି। ପାଣି ମରିଗଲେ, କଷି ହେଇଗଲେ, ତାପରେ ଆପଣ ଫୁଟେଇକି ରଖିଥିବେ ପାଣି, ତାକୁ ଦେଇଦେବେ, ଝୋଳ ବନେଇଦେବେ, ଧନିଆ ପତ୍ର ଦେଇକି ଗାର୍ନିସ୍ କରିଦେବେ। ଓ କି ଟେଷ୍ଟ! ତ ଥରେ ଟ୍ରାଏ କରିକି ଦେଖନ୍ତୁ କେତେ ସୁନ୍ଦର ଲାଗିବ, ଆପଣମାନେ ନିଜେ ହିଁ ଜାଣିପାରିବେ। ଏଇ ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ, ବହୁତ ଟେଷ୍ଟି। ଆମର ଚିକେନ୍ ପୁରାପୁରି ରେଡ଼ି ହେଇଯାଇଛି। ତ ଧନିଆ ପତ୍ର ଦେଇଦେଇଛି ତାପରେ। ଆସନ୍ତୁ ଆପଣମାନେ ଖାଇବେ, କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଇଦେଇଛି ମୋ ହବିଙ୍କୁ ଖାଇବା ପାଇଁ, ତ ସିଏ ଖାଇକି ଜଣେଇବେ କେମିତି କ'ଣ ଲାଗୁଛି। ହଁ, ଖାଅ, ଖାଇକି ଚିକେନଟା କହିବ କେମିତି ଲାଗୁଛି। ଏଠି ମୋ ପୁଅ ବି ବସିଲାଣି ତାଙ୍କ ସହ ଖାଇବା ପାଇଁ। ହଁ, ଦେଖେ, ଖାଇକି କହିଲ କେମିତି ଲାଗୁଛି? ନୂଆ ଷ୍ଟାଇଲରେ ହେଇଛି, କେମିତି ଲାଗୁଛି? ସବୁଦିନଠୁ ଟିକେ ଅଲଗା ଲାଗୁଛି ନା? ବାପା ତାକୁ ଖୋଇ ଦେଉଛନ୍ତି, ଖାଇଦେ। ହଁ, ଖାଇଦିଅ। ହଁ, ଡାଲିରେ ହେଇଥିବା ଶାଗ ଭଜା ବହୁତ ହି ଟେଷ୍ଟି, ପତର ଶାଗ। ଚାଲନ୍ତୁ ହବିଙ୍କୁ ବି ଦେବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆମେ ସନ୍ଧ୍ୟାବେଳେ ଟିକେ ମାର୍କେଟ ଆସିଥିଲୁ, ତ କିଛି ସାବିତ୍ରୀ ସପିଂ କରିବା ପାଇଁ। ତ ଏଠି ମୁଁ ଆପଣମାନଙ୍କୁ ଏଠି ଦେଖେଇ ନେଇଛି। ତ ଏଠି ଚାଟ୍ ଖାଉଥିଲୁ, ତ ସେ ଟିକେ ଆପଣମାନଙ୍କ ପାଇଁ ସୁଟ୍ କରିନେଇଛି, ଆଉ କିଛି ସୁଟ୍ କରିପାରିନି, କାରଣ ଆରୁଷ ଟିକେ ଚଗଲା ହେଉଥିଲା, ତ ତାକୁ ଟିକେ ସମ୍ଭାଳିବାକୁ ପଡ଼ୁଥିଲା, ତ କରିହେଲାନି। ତ ଯେତିକି ଯାହା ବି କରିଛି ଆପଣମାନଙ୍କୁ ଭଲ ଲାଗିବ ଭାବୁଛି। ତ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ମୋ ଭିଡ଼ିଓକୁ ସେୟାର କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଏତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ତ ଏଠି ଦେଖିକି ଏନ୍ଜୟ କରିନିଅନ୍ତୁ ଆମ ଭିଡ଼ିଓ।